ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ ଦମ୍ ବିରିୟାନୀର ରେସିପି ନେଇକି ଆସିଛି। ଏଇଠି ମୁଁ ବିରିୟାନୀର କିଟ୍ ୟୁଜ୍ କରିକି କରିଛି। ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ, ଯାହାକି ଆପଣ ଟ୍ରାଏ ନ କଲେ ଜାଣିପାରିବେନି। ଦେଖନ୍ତୁ, ଏଠି ଚାଉଳ ଗୁଡ଼ିକ ବି ଭଲ ଭାବରେ ହେଇଯାଇଛି। ଏଇଠି ରାଇତା ଏବଂ ସାଲାଡ଼ ଦେଇକି ମୁଁ ସର୍ଭ କରିଛି। ତ ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ତ ମୁଁ ଏଇଠି କୋହିନୂରର ଯେଉଁ ବିରିୟାନୀ କିଟ୍ ଆସେ, ମୁଁ ସେଇଟା ୟୁଜ୍ କରିଛି। ଆପଣ ଚାହିଁଲେ ଅଲଗା ବ୍ରାଣ୍ଡର ବି ନେଇପାରିବେ। ବହୁତ ହି ବ୍ରାଣ୍ଡର ମାର୍କେଟରେ ମିଳୁଛି, ଆପଣ ଚାହିଁଲେ ନେଇପାରିବେ। ଏଇଠି ଚାଉଳ ଦେଇଛି, ଅଲରେଡ଼ି ଚାଉଳ ଦେଇଛି। ଯଦି ଆପଣଙ୍କୁ ଦରକାର, ଆପଣ ଆହୁରି ଚାଉଳ ଆଡ଼୍ କରିପାରିବେ। ଏଇଟା 2 ଜଣଙ୍କ ପାଇଁ ପୁରା ସଫିସିଏଣ୍ଟ ଅଛି। ଏବଂ ତା ସହିତ କିଛି ଖାଡ଼ା ମସଲା ଦେଇଛି ଏବଂ ତା ସହିତ ଏମିତି ମସଲା ଦେଇଛି, ମସଲାର ପେଷ୍ଟ ଦେଇଛି। ଆପଣଙ୍କୁ ଏଇଠି କିଛି ବି ଆଡ଼୍ କରିବାକୁ ପଡ଼ିବନି। ୟା ଭିତରେ ହଳଦୀ ଗୁଣ୍ଡ, ମସଲା, ବିରିୟାନୀ ମସଲା ସବୁକିଛି ଆଡ଼୍ ହେଇକି ଅଛି। ଜଷ୍ଟ ଆପଣ ମଟନରେ ବନେଇବେ ଯଦି ମଟନ୍ ନେବେ, ଚିକେନରେ ବନେଇବେ ଯଦି ଚିକେନ୍ ନେବେ, ଯଦି ଆପଣ ଭେଜ୍ ବନେଇବେ ଭେଜ୍ରେ ବନେଇ ପାରିବେ। ମୁଁ ଏଇଠି କିଛି ହଳଦୀ ଗୁଣ୍ଡ, ଦହି ଏବଂ ଗୋଟେ ପିଆଜ ହିଁ ନେଇଛି। ଆପଣ ଚାହିଁଲେ ପିଆଜ ବି ସ୍କିପ୍ କରିପାରିବେ। ୟାର ପ୍ୟାକେଟଟା ହେଲା ଏଇଠି ତାର ସବୁକିଛି ଷ୍ଟେପ୍ ଦେଇଛି। ଏହା 327 ଗ୍ରାମର, ୟାର ପ୍ରାଇସ୍ ହେଉଛି 125। ଏହା ଇଜିଲି ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଅନଲାଇନ୍ ବି କିଣିପାରିବେ, କେଉଁ ବି ସୁପର ମାର୍କେଟରୁ ବି ଆପଣ କିଣିପାରିବେ। ମୁଁ ଏଇଟା ୟୁଜ୍ କରିକି କରିଛି, ବହୁତ ହି ଟେଷ୍ଟି ଅଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ବନାନ୍ତୁ। ମୁଁ ଏଇଠି 600 ଗ୍ରାମର ମଟନ୍ ନେଇଛି। ମଟନ୍କୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ହଳଦୀ ଏବଂ ଦହି, ଲୁଣ ଅଳ୍ପ ଟିକେ ଆଡ଼୍ କରିବା। ଯେହେତୁ ମସଲାରେ ଲୁଣ ଅଛି, ଅଳ୍ପ ଟିକେ ଲୁଣ ଆଡ଼୍ କରିକି ମ୍ୟାରିନେଟ୍ କରିନେବା। ପ୍ରଥମେ ମଟନ୍କୁ ଆମେ ପ୍ରେସର୍ କୁକର୍ରେ ବସାଇ ନେବା, ତାପରେ ଦମ୍ ଦେବା। ତ ମୁଁ ମ୍ୟାରିନେଟ୍ କରିନେଇଛି। ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ସେଥିରେ ତେଲ ଆଡ଼୍ କରିବା। ଦେଖନ୍ତୁ, କୁକର୍ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଆଡ଼୍ କରିବେ। ଜମା ବି ବେଶୀ ତେଲ ଆଡ଼୍ କରିବେନି, ଯେହେତୁ ମସଲାରେ ତେଲ ଅଲରେଡ଼ି ଅଛି। ଏଠି ଅଳ୍ପ ତେଲ ଆଡ଼୍ କରିବା ପିଆଜ ଭାଜିବା ପାଇଁ। ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଛି, ତାକୁ ସେଥିରେ ଆଡ଼୍ କରିଦେବା। ମଟନ୍ରୁ ବି ଏମିତି ବି ତେଲ ବାହାରେ, ତ ସେଥିପାଇଁ ଏଠି ମୁଁ କମ୍ ତେଲ ୟୁଜ୍ କରିଛି। ଆପଣ ଦେଖିଥିବେ ମୋର ରେସିପି ଗୁଡ଼ାରେ ମୁଁ ବେଶୀ ତେଲ ଜମା ବି ୟୁଜ୍ କରେନି। ମୁଁ ଅଳ୍ପ ତେଲରେ ହିଁ ସବୁ ପସନ୍ଦ କରେ କୁକ୍ କରିବାକୁ। ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ତ ଏମିତି ଆପଣ ଫ୍ରାଏ କରିନେବେ। ଯେହେତୁ ମଟନରେ ବି ଚର୍ବି ଥାଏ, ସେଥିରୁ ବି ତେଲ ବାହାରେ, ତ ମୁଁ ଏଠି କମ୍ ତେଲ ଦେଇଛି। ଏବେ ଜଷ୍ଟ ଟିକେ ସେଥିରେ ଚିନି ଆଡ଼୍ କରିଛି ଭଲ ଫ୍ଲେଭର୍ ଏବଂ କଲର୍ ଆସିବା ପାଇଁ। ଦେଖନ୍ତୁ, ପିଆଜ ଭଲ କଲର୍ ଆସିଲାଣି। ଏବେ ଯେଉଁ ମଟନ୍ ରଖିଥିଲେ, ମଟନ୍କୁ ସେଥିରେ ଦେଇଦେବା। ପ୍ରଥମେ ମଟନ୍କୁ ଦେଇକି ତାକୁ 2ରୁ 3 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ କଷି ନେବା। ତାପରେ ମସଲା ତକ ଆଡ଼୍ କରିବା। ଆପଣ ଥରେ ଏଇ ବିରିୟାନୀ କିଟ୍କୁ ୟୁଜ୍ କରନ୍ତୁ, ତାପରେ ଆପଣଙ୍କର ଅନୁଭୂତି ମସ୍ତ ନିଶ୍ଚୟ ସେୟାର କରନ୍ତୁ। ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଅନ୍ୟ ବିରିୟାନୀ ତୁଳନାରେ ଏ ବିରିୟାନୀ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏମିତି ହାଇ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବେ। ଯେତେ ସମୟ କଷିବେ ସେ ସେତେ ଟେଷ୍ଟି ହେଇଥାଏ। ଏବେ ସେଥିରେ ଯେଉଁ ମସଲା ପ୍ୟାକେଟ୍ଟା ଥିଲା, ସେଟାକୁ ଆଡ଼୍ କରିଦେବା। ଏଥିରେ କିଛି ବି ଅଦା ରସୁଣ ପେଷ୍ଟ ଆଡ଼୍ ହେବନି, କିଛି ଆଡ଼୍ ହେବନି। ଜଷ୍ଟ ସେ ମସଲା ଥିଲା, ସେ ମସଲାକୁ ହିଁ ଦେଇକି ଆପଣ କରିପାରିବେ। ଏଇ ମସଲା ୟୁଜ୍ କରିକି ଆପଣ ଭେଜ୍ ବିରିୟାନୀ ବି କରିପାରିବେ। ଇନଷ୍ଟ୍ରକ୍ସନ୍ ପୁରା ସେଥିରେ ଲେଖା ହେଇଛି। ଆଉ ଯଦି ଆପଣ ଜାଣିପାରିବେନି, ମୁଁ ଏଠି ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣଙ୍କୁ ଇଜିଲି ଜାଣିହେବ। ଦେଖନ୍ତୁ, ଏମିତି ମସଲା ଦେଇକି ମଧ୍ୟ କିଛି ସମୟ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ହିଁ କରିଥିବେ। ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି ହିଁ କରିବେ। ଦେଖିବେ ଆପଣଙ୍କର ବିରିୟାନୀ ବି ବହୁତ ହି ପରଫେକ୍ଟ ହେବ। ମୁଁ ଏଇଠି ମଟନ୍ ଦମ୍ ବିରିୟାନୀ ବନେଇକି ଦେଖେଇଛି। ଆପଣ ଚାହିଁଲେ ଚିକେନ୍ ବିରିୟାନୀ ବି ଏଇ ମସଲାରେ ୟୁଜ୍ କରିକି କରିପାରିବେ। ଯେହେତୁ ମଟନ୍ରୁ ପାଣି ବାହାରିବ, ତ ସେଥିପାଇଁ ଏଠି ଆପଣ କମ୍ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଛି। ଆପଣ ଦେଖିକି ପାଣି ଆଡ଼୍ କରିବେ। ଯେହେତୁ ଆମେ ଏଠି ଦମ୍ ଦେବା, ବେଶୀ ଆମକୁ ଝୋଳ ଦରକାର ନାହିଁ।
ଦେଖନ୍ତୁ, ପାଣି ଦେଇଦେଲି, ତାକୁ ଭଲ ଭାବରେ ମିଶାଇ ନେବା ଏବଂ ପ୍ରେସର ଲିଡ଼୍କୁ ବନ୍ଦ କରିକି ଏବେ ତାକୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣଙ୍କର ମଟନ୍ ଟାଇମ୍ ଲାଗୁଛି, ତାପରେ ଆପଣ ଆଉ 2ଟା ସିଟି ଏକ୍ସଟ୍ରା ମଧ୍ୟ ଦେଇପାରିବେ। ମୋର ଏଇଠି 4ଟି ହୁଇସିଲ୍ରେ ବହୁତ ଭଲ ଭାବରେ ସିଝି ଯାଇଥିଲା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ କରିଦେବେ। ଗୋଟେ ସିଟି ଆସିଲା ପରେ ଆଉ 3ଟା ସିଟି ଦେବା। ଦେଖନ୍ତୁ, ଗୋଟେ ସିଟି ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଅନ୍ୟପଟେ ଆମେ ଏବେ ଯେଉଁ ରାଇସ୍ ରଖିଥିଲେ ତାକୁ କୁକ୍ କରିନେବା। ୟା ଭିତରେ ଯେଉଁ ରାଇସ୍ ଦେଇଥିଲା ସେଇଟାକୁ ହିଁ କୁକ୍ କରିବା। ଯଦି ଆପଣଙ୍କୁ ଦରକାର, ଆପଣ ବାସମତୀ ରାଇସ୍ ଏକ୍ସଟ୍ରା ଆଡ଼୍ କରିପାରିବେ। ଆପଣ ନିଜ ହିସାବରେ ରାଇସ୍ କମ୍ ବେଶୀ କରିପାରିବେ। ଏଠି ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଯେଉଁ ଖାଡ଼ା ମସଲା ଯେଉଁ ଦେଇଥିଲା, ସେଇ ଖାଡ଼ା ମସଲାକୁ ସେଥିରେ ଆଡ଼୍ କରିବା। ଏଥିରେ ମସଲା ମଧ୍ୟ ସବୁକିଛି ଦେଇଛି, ନିଜ ତରଫରୁ କିଛି ଆଡ଼୍ କରିବାକୁ ପଡ଼ିବନି, ଜଷ୍ଟ ଲୁଣ ହିଁ ଆଡ଼୍ କରିବେ। ମସଲାରେ ଅଲରେଡ଼ି ଲୁଣ ଅଛି, ସେଥିପାଇଁ ଆପଣ ଦେଖିକି ଅଳ୍ପ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ସେଇ ଚାଉଳକୁ ମୁଁ 10-15 ମିନିଟ୍ ହେଲା ତାକୁ ଭିଜେଇକି ବତୁରେଇକି ରଖିଥିଲି, ତାକୁ ଛାଣି ନେଇଛି। ଏବେ ସେଥିରେ ଆଡ଼୍ କରିବା। ଆପଣ ପ୍ରଥମେ ତାକୁ 10ରୁ 15 ମିନିଟ୍ ପାଣିରେ ଭିଜେଇ ରଖିବେ, ତାପରେ ଛାଣିକି ସେଥିରେ ଦେବେ। ସେମିତି ଦେଲେ ଆପଣଙ୍କ ଚାଉଳ ପୁରା ଗୋଟା ଗୋଟା ରହିବ, ଜମା ବି ଭାଙ୍ଗିବନି। ଏବେ ସେଥିରେ ଦେଇଦେବା। ଆମେ ଏଇଠି ଚାଉଳକୁ ବେଶୀ ସମୟ କୁକ୍ କରିବାନି, ଜଷ୍ଟ 50% ହେଲା ପର୍ଯ୍ୟନ୍ତ କୁକ୍ କରିବା, ବାକି ଦମ୍ରେ ହିଁ ସେ ହେବ। ତ ସେଥିପାଇଁ ଆପଣ ବେଶୀ ଜମା ବି କୁକ୍ କରିବେନି। ଏବେ ସେଥିରେ କିଛି ଲୁଣ ଆଡ଼୍ କରିବା ଏବଂ ସେଥିରେ କିଛି ଘିଅ ଆଡ଼୍ କରିବା। ଏଠି ମୁଁ ଗୋଟେ ଚାମଚ ପାଖାପାଖି ଘିଅ ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ତାକୁ କୁକ୍ ହେବା ପାଇଁ ଦେବା। ଜମା ବି ଆପଣ ବେଶୀ କୁକ୍ କରିବେନି, 50ରୁ 60% ହେଲା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଭାତ ଆମର 50ରୁ 60% ହେଇଯାଇଛି। ଆପଣଙ୍କୁ ଧରିକି ଦେଖାଉଛି, ଦେଖନ୍ତୁ, ଏମିତି ଭାଙ୍ଗୁଥିବେ, ସେମିତି ଭାଙ୍ଗି ହେଉଥିବ। ତାପରେ ଏବେ ଗୋଟେ ଜାଗାରେ ଆମେ ତାକୁ ଷ୍ଟ୍ରେନ୍ କରିନେବା। ମୁଁ ଏଠି ଗୋଟେ ଥାଳିରେ ତାକୁ ରଖିନେଇଛି, ଯେମିତିକି ଟିକେ ଭାତ ଭଲ ଭାବରେ ଶୁଖିଯିବ। ଏବେ ଦମ୍ ଦେବା ପାଇଁ ମୁଁ ଏମିତି ଗୋଟେ ବିରିୟାନୀ ହାଣ୍ଡି ନେଇଛି, ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ପ୍ରଥମେ ଏଠି ଗୋଟେ ଲେୟାର ଯେଉଁ ମଟନର ତେଲ ଥାଏ ତାକୁ ଦେଇଦେବା, ତାପରେ ଆମେ ରାଇସ୍କୁ ଦେବା। ଏମିତି ଦେଲେ ଜମା ବି ଭାତ ତଳେ ଲାଗିବନି। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓ ଦେଖାଉଛି ସେମିତି ହିଁ କରିବେ। ଏବେ ଭାତର ଗୋଟେ ଲେୟାର ଦେଇଦେବା, ତାପରେ ମଟନ୍ ଦେବା, ତାପରେ ଆଉ ଗୋଟେ ଭାତର ଲେୟାର ଦେବା। ଯଦି ଆପଣ ବେଶୀ ଭାତ ନେଉଛନ୍ତି, ଆପଣ 2 3ଟା ଲେୟାର କରିପାରିବେ। ଦେଖନ୍ତୁ, ଭାତ ଗୋଟେ ଲେୟାର କରିଦେଲି। ଏବେ ସେଥିରେ ମଟନର ଗୋଟେ ଲେୟାର କରିବା। ଏଠି ମଟନ ଲେୟାରିଂ କରିଦେବା। ଦେଖନ୍ତୁ, ମଟନ ଲେୟାର କରିଦେଲି। ଏବେ ଯେଉଁ ଭାତ ରଖିଥିଲି, ଭାତର ଆଉ ଗୋଟେ ଲେୟାର କରିଦେବା। ଏଠି ସବୁତକ ଭାତ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମ ଚାଉଳ ଗୁଡ଼ାକ କେତେ ଖିଲି ଖିଲି ହେଇଛି। ଆପଣ ବିରିୟାନୀ କରିସାରିଲା ପରେ ବି ଏମିତି ଚାଉଳ ଖିଲି ଖିଲି ଥିବ, କାରଣ ଏହାକୁ ଆମେ ପରଫେକ୍ଟ ଭାବରେ କୁକ୍ କରିଛେ। ଏବେ ସେଥିରେ କିଛି ଧନିଆ ପତ୍ର, କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ସେଥିରେ କିଛି ପୁଦିନା ପତ୍ର ଦେଇଦେବା, ଭଲ ଫ୍ଲେଭର ପାଇଁ ପୁଦିନା ପତ୍ର ଦେଇଦେବା। ସେଥିରେ କିଛି ପିଆଜ ଦେଇଦେବା। ମୁଁ ପିଆଜକୁ ଫ୍ରାଏ କରିକି ରଖିଛି, ସେ ପିଆଜକୁ ଆଡ଼୍ କରିଦେବା। ପିଆଜ ଆପଣ କମ୍ ବେଶୀ କରିପାରିବେ। ଏବଂ ଗୋଟେ ଗିନାରେ ମୁଁ କେଶରକୁ ଅଧଘଣ୍ଟା ହେଲା ବତୁରେଇକି ରଖିଥିଲି ଗରମ କ୍ଷୀରରେ। ଗରମ କ୍ଷୀରରେ ତାକୁ ବତୁରେଇକି ରଖିବେ, ଭଲ କଲର୍ ଆସିବ, ଫ୍ଲେଭର୍ ବି ମଧ୍ୟ ଭଲ ଆସିବ। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଦେଇପାରିବେ, ମୁଁ ଏଠି ଫୁଡ଼୍ କଲର୍ ଆଭଏଡ଼୍ କରିଛି। ଏଠି କେଶର ଦେଇଦେବା, ତାପରେ ଗୋଟେ ଚାମଚ ଘିଅ ଦେଇଦେବା। ମୁଁ ଯେମିତି ଆପଣଙ୍କୁ ଦେଖାଉଛି ସେମିତି କରିବେ। ଦେଖନ୍ତୁ, ଆମର ସଜେଇବା ଜିନିଷ ହେଇଗଲା, ବହୁତ ହି ଭଲ ଦେଖାଯାଉଛି।
ଏବେ ଆମେ ତାକୁ ଘୋଡ଼େଇ ନେବା। ପୁରା ଲେୟାରିଂ ଆମର ପ୍ରସ୍ତୁତ ହେଇଯାଇଛି। ଏହା ଉପରେ ଆପଣ ଆଲୁମିନିୟମ ଫଏଲ୍ ବି ଦେଇପାରିବେ, ନହେଲେ ସାଇଡ଼୍ରେ ଅଟା ଦେଇକି ବି ତାକୁ ଦମ୍ ଦେଇପାରିବେ। ମୁଁ ଏଇଠି ଖାଲି ଘୋଡ଼ଣୀ ଦେଇକି ତା ଉପରେ ଗୋଟେ ହେମଦସ୍ତା ରଖିଦେବି। ଗ୍ୟାସ୍ରେ ଗୋଟେ ତାଇକୁ ବସେଇ ଦେଇଛି। ଗ୍ୟାସ୍ରେ ଗୋଟେ ତାଇକୁ ବସେଇ ଦେଇ ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା, ତାପରେ ଦମ୍ ଦେବା। ଆପଣ ଚାହିଁଲେ ଡାଇରେକ୍ଟ କରିପାରିବେ। ମୁଁ ଏଇଠି ଏମିତି କରିଛି। ଡାଇରେକ୍ଟ ଫ୍ଲେମ୍ରେ ବି ଦେଇପାରିବେ ଆପଣ। ଆପଣ ଯଦି ଡାଇରେକ୍ଟ ଫ୍ଲେମ୍ରେ କରିବେ, ତାକୁ ଲୋ ଫ୍ଲେମ୍ରେ କରିବେ। ମୁଁ ଯେହେତୁ ତାଇ ଉପରେ କରୁଛି, ତ ଏଠି ମୋତେ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ ଦମ୍ ହେବା ପାଇଁ ଦେବା। ଗୋଟେ ହେମଦସ୍ତା ରଖିଛି, ତା ଉପରେ ଦେଇଦେବା, ଯେମିତିକି ସିଏ ଭଲ ଭାବରେ ଜାକିକି ରହିବ ଏବଂ ଭଲ ଭାବରେ ଦମ୍ ହେବ। ଆପଣ ଚାହିଁଲେ ଅଟାକୁ ସାଇଡ଼୍ରେ ବି ଭଲ ଭାବରେ ଦେଇପାରିବେ। ଏହାକୁ 20 ମିନିଟ୍ ହେବା ପାଇଁ ଦେବା, ତାପରେ ଚେକ୍ କରିନେବା। ଦେଖନ୍ତୁ, 20 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିନେବା। 20 ମିନିଟ୍ ହେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତାପରେ କିଛି ସମୟ ରଖିନେଇଥିଲି। ଦେଖନ୍ତୁ, ଭଲ ଭାବରେ ଆମର କୁକ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଚାଉଳ ବି ଦେଖାଉଛି। ଦେଖନ୍ତୁ, ଭାତ ଭଲ ଭାବରେ ପୁରା ହେଇଯାଇଛି, ଜମା ବି ବେଶୀ ଓଭର କୁକ୍ ହେଇନି, ପୁରା ପରଫେକ୍ଟ ହେଇଛି। ମୁଁ ଗୋଟେ ଜାଗାରେ ଆପଣଙ୍କୁ ସର୍ଭ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ମଧ୍ୟ ଆସିଛି, ଆପଣ ଦେଖିକି ଜାଣିପାରୁଥିବେ। ଗୋଟେ ଜାଗାରେ ମୁଁ ସର୍ଭ କରିନେଇଛି, କେତେ ଭଲ ହେଇଛି। ଏଇଠି ରାଇତା ଏବଂ ସାଲାନ ଦେଇକି ମୁଁ ସର୍ଭ କରିଛି। ଆପଣ ଦେଖିକି ଜାଣିପାରୁଥିବେ ବିରିୟାନୀ କେତେ ଭଲ ଭାବରେ ହେଇଛି। ଆପଣ ଏଇ କିଟ୍ ୟୁଜ୍ କରିକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ ଏବଂ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଅଧିକ ମାତ୍ରାରେ ସେୟାର କରିବେ। ରହିଲି, ବାଇ ବାଇ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସହିତ ମୋତେ ରହିଲି, ବାଇ ବାଇ।